ନା ଟିକେ କୁହନ୍ତୁ।
ମୁଁ ବ୍ରହ୍ମପୁରରୁ ଆସିଛି, ମୋ ନାଁ ଗୀତାଞ୍ଜଳି ପଟ୍ଟନାୟକ। ଏବେ ମୋ ତ ହଜବେଣ୍ଡ ଆସିକି କହିକି ଗଲେ।
ଆପଣଙ୍କର ହଜବେଣ୍ଡ ସବୁ କହିଦେଲେ, ଆଉ କିଛି ବାକି ନାହିଁ। ଆପଣଙ୍କ ପାଇଁ କିଛି ରଖିଛନ୍ତି? ଆପଣଙ୍କର ନିଜସ୍ୱ ଅନୁଭୂତି କ'ଣ କହିଲେ?
ହଁ, ସେ ଆସିଲେ ସବୁବେଳେ ଜୟ ଜଗନ୍ନାଥ ଦେଖନ୍ତି। ମୋତେ ବି ଆସିବାକୁ ଏଠି ଇଚ୍ଛା ଥିଲା, ମୁଁ ଆସିକି ଦେଖିଲି। ମୁଁ ଥରେ ଏଇଠି କ'ଣ ନା ସନ୍ଧ୍ୟା ଦର୍ଶନ, ଏଇ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନକୁ ଆସିଥିଲି ଦେଖିବା ପାଇଁ। ବହୁତ ଲାଇନ୍ ଥିଲା, ବହୁତ ଲାଇନ୍ରେ ଆସିଲୁ, କେତେ ସମୟ ଆସି ଦର୍ଶନ କରିବାକୁ ଆସିଲି। ଆସିଲା ପରେ କ'ଣ ହେଲା ନା, ସେପଟୁ ଏତେ ଗହଳି ଥିଲା, ମୁଁ ସେପଟକୁ ପଳେଇଲି। ଆଉ କିଛି ହେଲେ ଜଗନ୍ନାଥ ବଳଭଦ୍ର ମୁଁ ଦେଖାଗଲେନି। ମୋ ମନ ଦୁଃଖ ହେଲା। ମୁଁ କହିଲି ଏତେ କଷ୍ଟରେ ଆସିଲି ଦର୍ଶନ କରିବା ପାଇଁ, ଟିକେ ହେଲେ ଦେଖାଗଲେନି, କ'ଣ କରିବି? ପଳେଇଲି। ଗଲା ପରେ ମୋତେ ଫେରିକି ଆସିବାକୁ ଚାହିଁଲି, ସମସ୍ତେ ମନା କଲେ, ଏତେ ଗହଳିରେ ତୁମେ ଏପଟୁ ଗଲେ କିଏ ପୋଲିସ ଛାଡ଼ିବେନି, କିଏ ଛାଡ଼ିବେନି, ଯାଅନି। ମୁଁ କହିଲି ହଉ ଟିକେ ଚେଷ୍ଟା କରିବି, ତାପରେ ପଳେଇ ଆସିବି। ଆମ ଫ୍ୟାମିଲି ସମସ୍ତେ ଆସିଥିଲୁ। କିନ୍ତୁ ଆସିଲା ପରେ ମୁଁ ହେଲେ ଭାବିନଥିଲି ଦର୍ଶନ କରିବି ବୋଲି। ସାଇଡ଼୍ରେ ଆସିଲା ବେଳକୁ କେତେ ସୁନ୍ଦର ଆସିକି ଟିକେ ସାଇଡ଼୍ରେ ଆସିଲି, ଜଣେ ପୋଲିସ ବାବୁ ଥିଲେ, ପୁଅଟେ ଗୋଟେ। ମୁଁ କହିଲି ବାପା ଟିକେ ମୋତେ ଦର୍ଶନ କରିବା ପାଇଁ ସାହାଯ୍ୟ କରିବୁ କି ବୋଲା ବେଳକୁ ସେ ପୋଲିସ ପିଲା କହିଲା ଯେ ହଁ ମାଉସୀ, ମୁଁ ଟିକେ ଚେଷ୍ଟା କର ଯାଇପାରିବ। ଗଲି, ଆରାମସେ ଦର୍ଶନ କଲି, ଖୁସି ହେଇଗଲି। ତାପରେ ଭାବିଲି ନାଇଁ, ଭଗବାନଙ୍କୁ ଡାକିଲେ ଯଦି ସୁବିଧା ନଥିଲା ନା, ସୁବିଧା ଭଗବାନଙ୍କୁ ଡାକିଲା ପରେ ସେ ଶୁଣୁଛନ୍ତି ବୋଲି।
କିନ୍ତୁ ଦର୍ଶନ କରିବାକୁ ଯେତେବେଳେ ଆପଣ ଆସିଛନ୍ତି ଦର୍ଶନ କରିବାକୁ, ଅନେକ ଲୋକ ମନା କରିଛନ୍ତି ତମେ ଯାଇପାରିବନି, ସେମିତି କାହିଁ ଯାଉଛ? କିନ୍ତୁ ଆପଣ ଗୋଟିଏ ଲକ୍ଷ୍ୟ ପ୍ରଭୁଙ୍କ ପାଖରେ ଥିଲା ବୋଲି ରାସ୍ତା ଆପେ ଆପେ ଖୋଲିଗଲା।
ମୁଁ ଆଶା କରିକି ଆସିଥିଲି ସେଇଟା।
ଜୀବନର ଗୋଟିଏ ଅନୁଭୂତି ନା ଆଉ ଗୋଟିଏ ଅନୁଭୂତି ଅଛି?
ହଁ, ଆଉ ଗୋଟେ ଅନୁଭୂତି ଅଛି, ସେଇଟା ଅଛି। ମୁଁ କ'ଣ କରିଛି, ହର ହରି ସବୁ ଗୋଟେ ନା, ମୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟେ କେଦାରନାଥ ଦର୍ଶନ କରିପାରୁନଥିଲି। ମୋ ମନରେ ଭାବିଲି ଆଉ ତ ବୟସ ହେଇଗଲାଣି, ଆଉ ବେଶୀ ଯାଇପାରିବିନି ସେପଟୁ, ଆଉ ଦେଖିପାରିବିନି ବୋଲି ପୁରା ଭାବି ଦେଇଥିଲି, ଆଉ ମୁଁ ଯାଇପାରିବିନି ଦର୍ଶନ କରିବା ପାଇଁ, ଗୋଟେ ରହିଗଲେ। ସବୁବେଳେ ଡାକୁଥିଲି, ଆମେ କେତେ ହେଲିକପ୍ଟର ଚେଷ୍ଟା କଲୁ, ସବୁ ହେଲେ ମିଳିଲାନି। ତାପରେ ଆମର ସାନ ଝିଅ ଜ୍ୱାଇଁ ଥିଲେ, କହିଲେ ଚାଲି ଚାଲି ଯାଇପାରିବ କି? ମୁଁ କହିଲି ଚାଲି ଚାଲି ଏତେ ବାଟ କେମିତି ଯିବି? ହଉ ଦେଖିବା ଚେଷ୍ଟା କରି, ଯେଉଁଠି ରହିବି ନହେଲେ ବାଟରେ ରହିଯିବି। ଆଉ ଭାବିକି ସେ ଭଗବାନଙ୍କୁ ହର ହରି ସମସ୍ତଙ୍କୁ ଡାକି ଡାକି ଗଲି, ଆରାମସେ ଗଲି, ଦର୍ଶନ କରିଦେଲି, ଭଗବାନଙ୍କ କୃପାରୁ ଆସିଲି। ସେଥିପାଇଁ ବୋଲି ଭଗବାନଙ୍କୁ ଯଦି ସ୍ୱଚ୍ଛ ମନରେ ପବିତ୍ର ମନରେ ଡାକିଲେ ଭଗବାନ ଶୁଣନ୍ତି। ମୋର ସେଇଟା ଟିକେ ଦର୍ଶନ କର ବେଶୀ ଇଚ୍ଛା ତ ମୋତେ ଜୀବନରେ ସବୁବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ମୁଁ ଦର୍ଶନ କରିକି ଆସିଲି ହେରି, ସେଥିପାଇଁ ବହୁତ ଖୁସି।
ସ୍ୱଚ୍ଛ ମନରେ ପବିତ୍ର ମନରେ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣନ୍ତି। ଯେ ଆମେ ସ୍ୱଚ୍ଛ ମନ କେମିତି କରିବା, ପବିତ୍ର ମନ କେମିତି କରିବା, ଆପଣ କେମିତି କଲେ, ସେ ମାର୍ଗ କେଉଁ ବାଟେ ଗଲେ ଯେ ଆପଣଙ୍କ ମନ ପବିତ୍ର ସ୍ୱଚ୍ଛ ହେଇଗଲା?
ନାଇଁ, ମୁଁ ଭାବୁଛି ଯେ ସକଳ ଦେହ ନାରାୟଣ। ମୁଁ ଭାବୁଛି ମୁଁ ଟିକେ ଯେ ବଞ୍ଚିଥିଲେ ଯାକ ଅନ୍ୟମାନଙ୍କୁ ସାହାଯ୍ୟ କରିବି, ମୋ ହାତରେ ଯେତିକି ହେଉଛି ସାହାଯ୍ୟ କରିବି। ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଆଉ ମୁଁ ଭାବୁଛି ଯେ ସେ ନାରାୟଣ ବୋଧେ ମୋତେ ସେମାନଙ୍କ ସେ ଲୋକ କି କରୁ ନ କରୁ, ନାରାୟଣ ମୋତେ ସାହାଯ୍ୟ କରିବେ ବୋଲି। ଆଉ ମୁଁ ଆଶା କରିକି ତ ଭଗବାନଙ୍କୁ ଯାହା ଡାକୁଛି ଶୁଣୁଛନ୍ତି। ଆଉ ସେ ଭାବିଛି ତାପରେ ଯାହା କରିବେ ସିଏ, ଆଉ କିଛି ଜାଣିନି ସେଥିପାଇଁ ବୋଲି।
ଶେଷରେ ଯାହା କରିବେ ସିଏ ତାଙ୍କ ଉପରେ ଆପଣ ନ୍ୟସ୍ତ କରିଦେଇଛନ୍ତି, ଆପଣ ଆଉ ବ୍ୟସ୍ତ ହେବେନି।
କରିବେ ସେଇଟା ମୁଁ ଜାଣିନି।
ଯିଏ ତାଙ୍କ ଉପରେ କରିଦିଏ ନ୍ୟସ୍ତ, ସିଏ ମୁକ୍ତ ହେଇଯାଏ, ତାର ରହିନଥାଏ ବ୍ୟସ୍ତତା।
ନାଇଁ, ମୁଁ ସେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।